ସରକାରଙ୍କର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ୟମିତତା।
ଆମର ସେଇ ରାସ୍ତାଟିର ବ୍ୟୟ ଅଟକଳ ହେଉଛି 1,44,63,000, ଲମ୍ବ 3 କିଲୋମିଟର 300 ମିଟର। ସେ ରାସ୍ତାଟି ହଠାତ୍ ଆମେ ଦେଖିଲୁ ଯେ ଆମ ପୁରୁଣିଆରେ ଆସିକି ହେଉଛି। ଆମ ପୁରୁଣିଆ ହେଉଛି ବେଲବାହାଳି ଜିପି। ପୁରୁଣିଆ ବେଲବାହାଳିକି ନେଇ ଗୋଟିଏ ଜିପି। ସେ ଜିପିରେ ସେ ଆସିକି ସୂଚନା ଫଳକ ମରାଯାଇଛି। ଆମେ ଆଶ୍ଚର୍ଯ୍ୟ ହେଲୁ, ଖପରା ଖାଇ ଟୁକୁଣା ରାସ୍ତାଠୁ ପୁରୁଣିଆ ବେଲବାହାଳି ଯେଉଁଟାକି 5-6 କିଲୋମିଟର ଡିଷ୍ଟାନ୍ସ, ସେ ଡିଷ୍ଟାନ୍ସ ଭିତରେ ଏଠି ଆସିକି ସୂଚନା ଫଳକ ମରାଗଲା କେମିତି? ଯଦି ବି ସୂଚନା ଫଳକ ମରାଗଲା, ପୁଣି ରାସ୍ତାର ନାଁ ଲେଖା ହେଇଛି ଖପରା ଖାଇ ଟୁକୁଣା। ଇଏ କିନ୍ତୁ ମରାଯାଇଛି ସୂଚନା ଫଳକ ପୁରୁଣିଆ ବେଲବାହାଳି ମଝିର ଯେଉଁ ତୋଟାରେ ଆମର ଏଇ ସୂଚନା ଫଳକ ମରା ହେଇଛି। ବ୍ୟୟ ଅଟକଳ ଲେଖା ହେଇଛି। ସୂଚନା ଫଳକରେ ଯାହା ନିୟମିତ ଭାବରେ ଯେଉଁ ଯେଉଁ ସୂଚନା ଦେବା କଥା, ସେ ସୂଚନା ସବୁ ଲେଖା ହେଇଛି। ଲୋକମାନେ ପ୍ରଥମେ ଆଶ୍ଚର୍ଯ୍ୟ ହେଲେ ଯେ ଏ ରାସ୍ତା ତ ଇଏ ପୁରୁଣିଆ ବେଲବାହାଳି ରାସ୍ତା, ଏ ରାସ୍ତା କେମିତି ଟୁକୁଣା ଖପରା ଖାଇ ରାସ୍ତା ଲେଖା ହେଇଛି, ଆଉ ଏଠି କେମିତି ଏ ରାସ୍ତା ନିର୍ମାଣ ହେଉଛି? ଆଉ ଆପଣ ସବୁଠୁ ଆଶ୍ଚର୍ଯ୍ୟ ହେବେ, ଯେଉଁଠୁ ରାସ୍ତାଟି ନିର୍ମାଣ ହେଇଛି, ପୁରୁଣିଆ ହାଇସ୍କୁଲ ଠାରୁ ଡିହସାହି ଛକ ବା ବେଲବାହାଳି ପୁରୁଣିଆ ତୋଟା ମଝି ପର୍ଯ୍ୟନ୍ତ, ଯାହାର ଲମ୍ବ ମୁଁ ଭାବୁଛି 1 କିଲୋମିଟର କି 1.5 କିଲୋମିଟରରୁ ଅଧିକ ହେବ କି 1.5 କିଲୋମିଟର ହେବ, କିନ୍ତୁ ତାକୁ କିନ୍ତୁ ରାସ୍ତାର ଲମ୍ବ ଲେଖା ହେଇଛି 3 କିଲୋମିଟର 3 ପଏଣ୍ଟ। ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ଆଉ ଯେଉଁ ଯେଉଁ ପରିମାଣ ସେଠି ଲେଖା ହେଇଛି, ସେ ପରିମାଣର କାର୍ଯ୍ୟର ସଂକେତ ଏଠି କିଛି ନାହିଁ। ଡ୍ରେନେଜ୍ ବ୍ୟବସ୍ଥା ନାହିଁ, ତାର ଯେଉଁ ପ୍ୟାକେଜ୍ ସିଷ୍ଟମ୍ ଅଛି ସେଠି ନାହିଁ, ଯାହା ବ୍ୟୟ ଅଟକଳ କରାହେଇଛି, ଯେଉଁ ଯେଉଁ ଆଇଟମ୍ ଅଛି ସେଭଳି କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ରାସ୍ତା ମଧ୍ୟ ଖାଲ ଖପା ହେଇକି ପଡ଼ିଛି। 5 ବର୍ଷର ଗ୍ୟାରେଣ୍ଟି ଯେଉଁ ଲେଖା ହେଇଛି, 2 ବର୍ଷ ହେଲା ରାସ୍ତା ରହିଛି, ତାର ମେଣ୍ଟେନାନ୍ସ ନାହିଁ। କୌଣସି ଉଚ୍ଚ ଉଚ୍ଚ କର୍ତ୍ତୃପକ୍ଷ, ଯେହେତୁ ଆମ ସେ ରାସ୍ତାଠୁ ଆମର ଅଫିସଟି ମାତ୍ର 3 କିଲୋମିଟର ଡିଷ୍ଟାନ୍ସ, ସେଠିକାର କୌଣସି ଉଚ୍ଚ କର୍ତ୍ତୃପକ୍ଷ ଆସୁନାହାନ୍ତି। ନିର୍ବାହୀ ଯନ୍ତ୍ରୀ ଦିନେ ଆସିନାହାନ୍ତି, ତାର SDO ମଧ୍ୟ ବି ଦିନେ ଆସିନାହାନ୍ତି। ଏଇଭଳି ଭାବରେ ଚାଲିଛି, ଯେଉଁଟାକୁ ଆମେ ବର୍ତ୍ତମାନ ଚାହୁଁଛୁ ଏଟାକୁ ଲୋକଲୋଚନକୁ ଆଣିବୁ। ଏ ଯେଉଁ ବଡ଼ କେଳେଙ୍କାରୀ ହେଇଛି ଏଠି, ଯେଉଁ ମାନେ କଣ୍ଟ୍ରାକ୍ଟର ସହିତ ଅଫିସରମାନଙ୍କର ଯେଉଁ ସଙ୍ଗୀନ ଭାବନା ରହିଛି, ଯେଉଁ ପଇସା ଏମାନେ ଲୁଟପାଟ କରିଛନ୍ତି, ତାକୁ ପୁଣି ରିଭ୍ୟୁ କରିବୁ। 5T, ଯେଉଁ ଓଡ଼ିଶା ସରକାରଙ୍କର 5T ଅଛି, ତାଙ୍କୁ ଜଣେଇବୁ। ତାଙ୍କୁ ଜଣେଇବା ସହିତ ୟାକୁ ବହୁ ଉଚ୍ଚସ୍ତର ଲେଭେଲ୍ ପର୍ଯ୍ୟନ୍ତ ତାକୁ ଏନକ୍ୱାରି କରିବୁ, ଭିଜିଲାନ୍ସ ତଦନ୍ତ ପର୍ଯ୍ୟନ୍ତ କରେଇବୁ। କରେଇ ସାରିଲା ପରେ ଆମେ ଏ ରାସ୍ତାର ମାନେ ରହସ୍ୟଟାକୁ ଉନ୍ମୋଚନ କରିବୁ। ବଡ଼ ଦୁଃଖର କଥା, ଆମେ ଏବେ ବର୍ଷା ଦିନ ହେଉଛି, ସେ ରାସ୍ତା ଉପରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଉପରେ ଆଣ୍ଠିଏ ପାଣି ରହୁଛି। ଆମେ ଯାଇକି ଅଫିସରେ ପହଞ୍ଚିଲା ବେଳକୁ ସେମାନେ କହୁଛନ୍ତି ପୁରୁଣିଆ ଆର ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ହେଇନି। ତାହେଲେ ପୁରୁଣିଆ ଗାଁରେ ଯଦି ଗ୍ରାମ୍ୟ ସଡ଼କ ଯୋଜନା ହେଇନି, ଏ ଫଳକ ଆସିଲା କେଉଁଠୁ? ସେ ରାସ୍ତା ଏଠି ତିଆରି ହେଲା କେମିତି? ଏତେ ଲମ୍ବର ରାସ୍ତା ଏତେ ଛୋଟ ଭିତରେ କାର୍ଯ୍ୟକ୍ରମ କରାଗଲା କେମିତି? ଉଚ୍ଚ କର୍ତ୍ତୃପକ୍ଷ ୟାକୁ ନ ଦେଖିଲେ କେମିତି? ଆଉ ସବୁଠୁ ଆଶ୍ଚର୍ଯ୍ୟ ହେବେ, କାର୍ଯ୍ୟ ଆରମ୍ଭ ଆଉ କାର୍ଯ୍ୟର ଶେଷ ତାରିଖ ଯେଉଁଟା ପ୍ରଥମରୁ ପ୍ରିଣ୍ଟ କରିକି ଲେଖା ହୁଏ, ତାକୁ ପର ମୁହୂର୍ତ୍ତରେ କାମ ସରିଲା ପରେ ତାକୁ ପର ମୁହୂର୍ତ୍ତରେ ଗୋଟେ ନାଲି ଅକ୍ଷରରେ ହାତରେ ଲେଖା ହେଇଛି, ଯେଉଁଟାକି କିଛି ବି ଦେଖାଯାଉ ନାହିଁ। ଇଏ ସବୁ ହେଉଛି ତାର ଇତିହାସ, ଯେଉଁଟାକି ମୁଁ RTIରେ ମାଗିଛି। ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ମୁଁ ବର୍ତ୍ତମାନ AC RG division ଆନନ୍ଦପୁରକୁ ମଗେଇଛି। ଇଏ ସେ ତଥ୍ୟ ଆସିଲା ପରେ ଆମେ ୟାକୁ ଉଚ୍ଚ କର୍ତ୍ତୃପକ୍ଷ ବା ଭାରତ ସରକାର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମର ଅନିୟମତାକୁ ଜଣାଇବୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏହିପରି ଦୃଶ୍ୟ। ଫଳକରେ ଲେଖାଯାଇଥିବା ନିର୍ମାଣ ସୂଚୀ ଅନୁଯାୟୀ ରାସ୍ତାଟିର ନିର୍ମାଣ ହୋଇନଥିବା ବେଳେ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ, ପ୍ରକୃତ ତଥ୍ୟ ଜାଣିବା ପରେ ସମାଜସେବୀ ଡକ୍ଟର ଶମ୍ଭୁନାଥ ରାଉତ ସୂଚନା ଅଧିକାର ଆଇନ ମାଧ୍ୟମରେ ଦରଖାସ୍ତ ପ୍ରଦାନ କରିବା ସହ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ଡକ୍ଟର ରାଉତ ପ୍ରକାଶ କରିଛନ୍ତି। ଆନନ୍ଦପୁରରୁ ଗଣେଶ୍ୱର ସାହାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।